ଏଟା କି ମାଛ?
ଏବେ ଇଏ।
କ'ଣ?
ପୋହଳା ମାଛ, ଆମର ପୋହଳା ମାଛ, ଏଠି ବଡ଼ ବଡ଼।
ପୋହଳା ମାଛ? ଆରେ, ଏଡ଼େ ଏଡ଼େ କ'ଣ ପାଇଁ ଆଣିଛ? ପୁରା କାଟିକି ଆଣିଲନି?
ନା, ଗୋଟିକିଆ ଭଲ।
ନାଇଁ, ଏଇଟା ବାଜିଲା ବେଳକୁ ଏଡ଼ିକି କଢ଼େଇ ବାଜିଲା ବେଳକୁ ଜାଗା ହବନି, ତମ ଛୁରୀରେ କାଟିଦେଲ।
ଆଉ ତୁ କହିଲୁନୁ, କାଟିକି ଆଣିଥାନ୍ତା।
ତ ଛୁରୀରେ ତମେ ଏଇଠି କାଟି ଦଉନ।
ଏଟା କାଟି ଆସନି।
ଦିଫାଳ ନିଆ କରିଦେଲ, ଏଡ଼େ ଏଡ଼େ ଗୁଡ଼ା କ'ଣ ହବ ଏଗୁଡ଼ା?
କଟିବ।
ହୁଁ, କଟିବନି କାହିଁକି? ଆରାମସେ ତ ହେଇ କଟି ଯାଉଛି। ଧରିବି?
ନାଇଁ।
କମ ନାଇଁ, ଥାଉ, ଛିନଛତ୍ର ହେଇଯିବ। ସେମିତି ମାଛ ଗୁରା କ'ଣ ନତ ନତ ହଉଛି?
ନତ ମାଛ ସେ।
କେମିତି କାଟୁଛନ୍ତି ଦେଖ, ସେଟା ଛିନ୍ତେରା କରିକି ସାଇଜରେ। ଇଆଡ଼କୁ ଟିକେ କାଟୁନା, ଏଠି କ'ଣ କାଟୁଛ?
ଭିଡ଼ିଓ ବନ୍ଦ କର, କାଟ।
ସିଆଡ଼କୁ କାଟ ଆହୁରି।
ଇଆଡ଼କୁ।
ଇଆଡ଼କୁ, ହଁ। କେମିତି କଟିଲା ଜାଣିନାହାନ୍ତି ଏଠି। ଆଉ ଅଛି।
ଆଉ ଗୋଟେ ଚାରିଟା।
ଏଠୁ କାଟ।
ଆରେ, ମୁଁ ଏପଟକୁ।
ପୁଣି ସେଇଠୁ କାଟିଲ, ଛେତେରା ହବ। ଇଆଡ଼କୁ କାଟ। ହଁ, ଧୋଇଦିଅ ମାଛ ଗୁଡ଼ା। ଧୋଇଦିଅ ଭଲରେ। ଏଠି ମୋର ସବୁ ରେଡ଼ି ହେଇଛି, ଆଳୁ କଟା, ବିଲାତି, ଏଠି ମସଲା ସବୁ ରେଡ଼ି ହେଇଯାଇଛି। ଦୋକାନ ଯାଇଛନ୍ତି ଭିତରେ ଘଣ୍ଟାଏ।
ଆଉ ଏତେ ଜିନିଷ ନେଇକି ଆଇଲି, ସେଇଟା କହିପାରୁନୁ।
ଯେତେ ଜିନିଷ ତମକୁ କିଏ କହିଥିଲା ନା ସାଙ୍ଗେ ସାଙ୍ଗେ ନେଇକି ବସ୍ କତି ବୋଧେ ପଳେଇଥିଲ ଅବିକା।
ବସ୍ ଫାଷ୍ଟ ଯେତେବେଳେ ଫୋନ୍ କଲି, ସେ ଆଣିକି ଦେଇଗଲା।
କୋଉଠି ଆଣି ଦେଇଗଲା?
ହନୁମାନ ମନ୍ଦିର। ସେ କହିଲା।
ଆମ ସ୍ୱାମୀଙ୍କୁ ନା ସବୁ କାମ ଆସେ, ସବୁ କାମ କରିଦେବେ। ଟିକେ ଗେଲେଇକି ତେଲେଇକି କହିଲେ କରିବେ, ନହେଲେ ନାହିଁ।
ଆଉ
ହଁ, ଏବେ ନହେଲେ ତମେ କରିଦିଅ। କହିବି ମୁଁ ଆଇଲା ଦିନଠୁ କେତେ କରିଦଉଥିଲ ଟିକେ କାମ ଟିକେ ମୋତେ କହିଲ। ସେଇ ଦେହ ଖରାପ ବେଳେ ଯାହା ଟିକେ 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 କରିଦଉଥିଲ, ନହେଲେ ନାହିଁ। ଆଉ କେତେବେଳେ କରିଦଉଥିଲ କହିଲ ଟିକେ? କେତେ କାଟିବେ ତା ଦେହରୁ ବାହାରୁଛି।